ବାହାରିକି ଆସିଯାଇଛୁ। ସଣ୍ଡେ, ଏବେ 10:30 ହେଇଗଲାଣି। ତ ଏଇଠି ଏବେ ବ୍ରେକଫାଷ୍ଟ କରିକି ତାପରେ ବିଚ୍କୁ ଯିବୁ ହେରି। ତ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଚାଲିଛି ଏଠି ଗାଡ଼ିରେ ଗାଡ଼ିରେ। ବ୍ରେକଫାଷ୍ଟ କରିକି ଯାଉଛୁ ବର୍ଗର କିଙ୍ଗରେ। ଏଠି କଫି ଏମିତି କହିଥିଲେ, କଫି ଆଉ ସବୁ। ରୁହି, କ'ଣ ଚାଲିଛି ରୁହିର?
ତୁମେ କ'ଣ ବ୍ରେକଫାଷ୍ଟ ଖାଉଛି?
ରୁହି କ'ଣ ଖାଉଛି?
Punch,
Fruit punch?
And I don't know what it
Mozzarella cheese stick and
And this one.
Okay.
This is kind of a cake, kind of pastry, right?
Yummy. I have this at home. It's my favorite.
ତ ଆମେ ଏଇଠି ଦେଖନ୍ତୁ ବ୍ରେକଫାଷ୍ଟ ଷ୍ଟାର୍ଟ କଲୁ। ତ ଏଇଠୁ ଯିବା ହେରି ବିଚ୍କୁ। ବିଚ୍ରେ ଯାଇକି ଆପଣଙ୍କୁ ଦେଖାଉଛି ବଢ଼ିଆ ସୁନ୍ଦର ବିଚ୍ଟା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ହୋଟେଲରୁ ବାହାରିକି ଚାଲିଲୁ କର୍ପସ୍ କ୍ରିଷ୍ଟିର ନର୍ଥ ବିଚ୍। ଏ ବ୍ରିଜ୍ଟା ଦେଖନ୍ତୁ, କେତେ ସୁନ୍ଦର ବ୍ରିଜ୍ଟା। ବଟ୍ ମୋ ଗ୍ଲାସ୍ରେ ସବୁ ଯେଉଁ ଲଙ୍ଗ୍ ଡ୍ରାଇଭ୍ରେ ସବୁ ବଗ୍ସ ମାଡ଼ ହେଇକି ବହୁତ ଅସନା ହେଇଯାଇଛି, ପ୍ଲିଜ୍ ଏକ୍ସକ୍ୟୁଜ୍ that. ଆଉ ଦେଖନ୍ତୁ, ଏ ଭ୍ୟୁଟା ବହୁତ ସୁନ୍ଦର ଅଛି। ଆମେ ଏଇ ବିଚ୍ଟାକୁ କେବେ ବି ଆସିନଥିଲୁ, କାରଣ ଆମେ ଜାଣିନଥିଲୁ ଏଟା ଏତେ ସୁନ୍ଦର ବିଚ୍ଟା ବୋଲି। 3 ଘଣ୍ଟା ଦୂରରେ ହେଲେ ବି ଆମେ କେବେ ଆସିନଥିଲୁ। ଆଜି ଏଇଠିକୁ ଆସିବାକୁ ପଡ଼ିଲା, ସାଟର୍ଡେ ଭିସା କାମ ପାଇଁ ବୋଲିକି ଆସିଛୁ ତ, କିନ୍ତୁ ବହୁତ ଏନ୍ଜୟ କରୁଛୁ। ବହୁତ ସୁନ୍ଦର ବିଚ୍ଟା। ରୁହି ଏଇଠି ପାଣିରେ ବହୁତ ଏନ୍ଜୟ କରୁଛି। ଏବେ ଖରାବେଳ ହେଲେ ବି ୱେଦର ବହୁତ ବଢ଼ିଆ ଅଛି, ଥଣ୍ଡା ଲାଗୁଛି। ଏଇଟା ନର୍ଥ ବିଚ୍ କର୍ପସ୍ କ୍ରିଷ୍ଟିର।
Big thing. Go and sit on the waves. It's super relaxing, I promise. Oh, yeah, I can feel relax. So, as you can see, I made this sand castle right over here, and now I'm collecting shells. Come and see. So I have this whole bucket of shells. Alright, let's keep on collecting.
ଆର ଏଠିକାର ପୁରା ଯେଉଁ ହ୍ୱାଇଟ୍ ସ୍ୟାଣ୍ଡ ଆଉ ଗ୍ରୀନ୍ ୱାଟର ବହୁତ ହି ବେଶୀ ବଢ଼ିଆ ଲାଗୁଛି। ଆଉ ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି, ବଢ଼ିଆ ଲାଗୁଛି। ୱେଦର ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି ପୁରା ବିଚ୍ଟା। ଦେଖିପାରୁଥିବେ ଏବେ କେତେ ସୁନ୍ଦର ଦେଖାଯାଉଛି। ରୁହି ଏଇଠି ଫିସିଂ, ସ୍ୟାଣ୍ଡ କ୍ୟାସେଲ୍ ସବୁ କରିକି ପୁରା ଆଜି ପୁରା ମାନେ ଆଫ୍ଟରନୁନ୍ଟା ପୁରା ରିଲାକ୍ସିଂ, ବହୁତ ବଢ଼ିଆ ଏନ୍ଜୟ କରୁଛୁ ଏଇଠି। ଏଇ କର୍ପସ୍ କ୍ରିଷ୍ଟିରେ ଆକ୍ଚୁଆଲି ଗୋଟେ USS ଲେକ୍ସିଂଟନ୍ କରିକି ମାନେ ୟାଙ୍କର ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ମାନେ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଟାକି ମାନେ ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ ବିଲ୍ଟ ହେଇଥିଲା for the United States Navy ପାଇଁ। କିନ୍ତୁ ଆମେ ସେଇଟାକୁ ଆଜି ଗଲୁନି, କାରଣ ସେଇଟାକୁ ବୁଲିବାକୁ ପୁରା ଗୋଟେ ଦିନ ଲାଗିଥାନ୍ତା ବୋଧେ। ଆଉ ଆମେ ଆଜି ପୁରା ରିଲାକ୍ସିଂ ଚାହୁଁଥିଲୁ। ଆଉ ଏଠୁ ବି ପୁଣି 3 ଘଣ୍ଟାର ଡ୍ରାଇଭ୍। ଆମେ ଏଠୁ ଡାଇରେକ୍ଟଲି ଗୋଟେ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ ଆଉ ଟିକେ ଡାଉନ୍ ଟାଉନ୍ ବୁଲିକି ଯିବୁ ବୋଲି ପ୍ଲାନ୍ ଅଛି। ଆଉ ସେଥିପାଇଁ ଆଜି ଗଲୁନି, ସେଇଟା ନେକ୍ସଟ ଟାଇମ୍ କେବେ ଆସିଲେ ଯିବୁ ବୋଲି ଭାବିଛୁ। ତ ଏଇଟା ଦେଖନ୍ତୁ, ଆମେ ଆସିଗଲେ ଏଇ ଯେଉଁ ଡାଉନ୍ ଟାଉନ୍ ପାଖ ଏରିଆକୁ।
ଅଲମୋଷ୍ଟ ପୁରା ପାଣିରେ ହିଁ ଆସିକି ଗୋଡ଼ରେ ପୁରା ପାଣି ଲାଗୁଛି। ଚେୟାରରେ ବସ।
ତ ଏଇଟା ଦେଖନ୍ତୁ, ହେଉଛି କର୍ପସ୍ କ୍ରିଷ୍ଟି ଡାଉନ୍ ଟାଉନ୍ ସି ୱାଲ୍। ଏଇଠି ମାନେ ୱାକ୍ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା, ମାନେ ଇଭିନିଂ ୱାକ୍, ଲୋକ ଏଇଠି ୱାକ୍ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି।
ଏମିତି ଗୋଟେ ବିଚ୍ଟା ପୁରା ହେଇଛି। ବିଚ୍ରେ ମାନେ ଗୋଟେ ୱାଲ୍ ଭଳିଆ କରିକି ବସିବା ପାଇଁ କରିଛନ୍ତି। ଏଠି ଏମିତି ଷ୍ଟେୟାରକେସ୍ ହେଇଛି ଫିସିଂ ପାଇଁ। ପଛପଟେ ରାସ୍ତା।
Whoa, how can his rod go so far? Huh?
Different kind of beach. ବହୁତ ବହୁତ ଅଲଗା ପ୍ରକାର ହେଇଛି, ହଁ, ଭେରି ଡିଫରେଣ୍ଟ। ଲେକିନ୍ ଏବେ ବିଚ୍ଟା ଆମେ ଟିକେ ବସିକି ଦେଖୁଛୁ।
ଏଇଠୁ ବି ସେ USS Lexington museum ଯେଉଁଟା ବେରେ ଅଛି, ସେଇଟା ବି ଏଇଠୁ ପୁରା ଦେଖାଯାଉଛି। ତ ଏଇଟା ତାଙ୍କର ଡାଉନଟାଉନ୍ ଏରିଆ। ଏଇଠି ଲୋକ ଏମିତି ଇଲେକ୍ଟ୍ରିକ୍ ସ୍କୁଟର ଅଛି, ଲୋକମାନେ ଇଲେକ୍ଟ୍ରିକ୍ ସ୍କୁଟର କରିକି ଡାଉନଟାଉନ୍ର ମଜା ନେଇପାରିବେ। ସାଇକେଲ ଚଲାଉଛନ୍ତି, ଦେଖିପାରୁଥିବେ ଏଠି ସବୁ ଲୋକ ସାଇକେଲ, ଇଲେକ୍ଟ୍ରିକ୍ ସ୍କୁଟର ଏମିତି ସବୁ ଚଲାଉଛନ୍ତି ଆଉ ୱାକ୍ କରୁଛନ୍ତି, ରନ୍ କରୁଛନ୍ତି। ବଢ଼ିଆ ଜାଗାଟା, ବହୁତ ସୁନ୍ଦର ଲାଗିଲା ମୋତେ ଜାଗାଟା।
ରୋହି,
Would you like a sip?
ଖରା ବେଳଟାରେ ପୁରା ଜୁସ୍ ପିଉଛୁ? ହଁ।
You want a sip, Mommy?
No, I'm good.
କେମିତି ସ୍କୁଟର ଯାଉଛନ୍ତି, ସାଇକ୍ଲିଂ କରୁଛନ୍ତି ଲୋକମାନେ ପୁରା।
This is delicious.
Delicious.
ତ ଏଇ ଡାଉନଟାଉନରୁ ଦେଖନ୍ତୁ, ସେ ଯେଉଁ USS Lexington aircraft carrier museum କହୁଥିଲି, ସେଇଟା ପୁରା ଦେଖିପାରୁଥିବେ ଏଇଠୁ ଦେଖାଯାଉଛି। ଏଇଟା ଆକ୍ଚୁଆଲି ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ ବିଲ୍ଟ ହେଇଥିଲା। ତ ଏଇଟା ବହୁତ ଇନଫର୍ମେଟିଭ୍ ଥିବ, ବଟ୍ ଆମେ ଆଜି ଯାଉନୁ। ଏଇଠୁ ଆମେ ବାହାରିକି ଲଞ୍ଚ କରିବାକୁ ଯିବା। ଲଞ୍ଚ କରିସାରି ଯିବା ମୁସ୍ତାଙ୍ଗ ଆଇଲ୍ୟାଣ୍ଡ।
ଏଠିକି ଆମେ ଲଞ୍ଚ ପାଇଁ ଆସିଛୁ।
ତ ଆଜି ଆମେ ଏଇ ଚିପୋତଲେ ମେକ୍ସିକାନ୍ ଗ୍ରିଲରେ ଲଞ୍ଚ କରିବୁ। ଏଇଟା ଗୋଟେ ମେକ୍ସିକାନ୍ ଚେନ୍ ରେଷ୍ଟୁରାଣ୍ଟଟା। ତ ଦେଖନ୍ତୁ ଆର ଲଞ୍ଚ ମେନୁ କେମିତିଆ। ଚିପୋତଲେ ରାଇସ୍ ବାଉଲ୍ ଆମ ସମସ୍ତଙ୍କର favourite.
Give me two bowls. Two bowls, sure. White rice, black bean. Oh, both here. So, yeah, black bean, one both. Yep. Chicken. Oh, what about the veggies?
ଏଇ ଚିପୋତଲେ ରାଇସ୍ ବାଉଲ୍ର ରେସିପିଟା ମୁଁ ଥରେ ଘରେ ସେୟାର କରିଥିଲି। ତ ଦେଖନ୍ତୁ ଆମେ ଏନ୍ଜୟ କରୁଛୁ।
ଏବେ ମେକ୍ସିକାନ ଚିପୋଟଲେ ଲଞ୍ଚ କେମିତି ଅଛି? Hello, you like it?
Chipotle always number one, right?
Uh-huh.
ଆମ
ରୁହିର ବି ଫେଭରେଟ୍, ଆମ ପୁରା ଫ୍ୟାମିଲିର ଫେଭରେଟ୍ ଚିପୋଟଲେ।
ରାଇସ୍, ଚିକେନ, କର୍ନ, ଦହି ନା ଚିପ୍ସ।
Sour cream. ଆର ଭେଜଟା ନେଲେ ଟୋଫୁର ନା ପନିର ପକାନ୍ତୁ।
ଚାଲ। ହୁଁ, ଆରେ ସବୁ ବଢ଼ିଆ। ଚାଲ
Is good.
ଆମେ ବିଚ୍ କଥା ହେବା। ହଁ,
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ। ଏଠି ସବୁତକ ୱାଟର ସ୍ପୋର୍ଟସ୍ ଅଛି କରିବାକୁ, ଆମ ପାଖରେ ଟାଇମ୍ ନାହିଁ। ଦେଖିପାରୁଥିବେ ବିଚ୍ଟା ଗୋଟେ ଆଇଲ୍ୟାଣ୍ଡଟା, ଏଇଟା ବହୁତ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ ସ୍ୟାଣ୍ଡ ଆଉ ବଢ଼ିଆ ଟାଇଡ୍ସ ଆସୁଛି। ତ
ସେଠିକି ଆମେ ଯିବା, ବଟ୍ ଏଠି ଗୋଟେ ଜିନିଷ ଦେଖେଇ ଦେଉଛି। ତେଣୁ ସବୁ ବିଚ୍ରେ କେତେ ଜିନିଷ ବଢ଼ିଆ ଲେଖା ହେଇଛି। କିଛି ବି ଟ୍ରାସ୍ ଛାଡ଼ିବନି, ନିଜ ନିଜ ନେଇକି ଡଷ୍ଟରେ ପକେଇବ।
Leave no trace. Visitors must collect and remove their garbage dump.
ତ ଆମେ ଏବେ ଆସିଯାଇଛୁ ଏଇ ଯେଉଁ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ ଷ୍ଟେଟ୍ ପାର୍କକୁ। ଏଇଟା ସେଇ ନର୍ଥ ବିଚ୍ଠୁ ଆହୁରି 30 ମିନିଟ୍ସର ଡ୍ରାଇଭ୍ ଥିଲା। ଏଇଟା ଗୋଟେ ଷ୍ଟେଟ୍ ପାର୍କ, ଏଇଟା ଓନ୍ଲି ୱିକେଣ୍ଡରେ ଓପନ୍। ଆଉ ଏଇଠି ଲୋକମାନେ ସାଟର୍ଡେ ସଣ୍ଡେ ଆସିକି ମାନେ ଓଭରନାଇଟ୍ ଷ୍ଟେ ବି କରିପାରିବେ। RV park କରିକି ସବୁ ରହିଛନ୍ତି। ବହୁତ ସୁନ୍ଦର ଲାଗିଲା ଏଇ ବିଚ୍ଟା, ଆଙ୍କୁ ବେଶୀ ଭଲ ଲାଗିଲା ଦେନ୍ ନର୍ଥ ବିଚ୍, କାରଣ ଏଠି ବହୁତ ବେଶୀ ଟାଇଡ୍ସ ଅଛି।
Mama, we might see some turtles here, be ready.
Yay!
ତାପରେ ଗୋଟେ ମସ୍ତ ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଭଳିଆ ହେଇଛି। ଆଉ ଗୋଟେ ଛୋଟ ଛୋଟ ବଡ଼ ସେମିତି ଗୋଟେ ଘର ଭଳିଆ ହେଇଛି। ତା ଭିତରେ ରୁହିର ରୁଚିର ଗୋଟେ ଘରେ ପଶିଗଲେଣି ଅଲରେଡ଼ି। ଗୋଟେ ଘର ହେଇଛି ରୁହି ପୁରା। ୱାହ, ବହୁତ ହି ସୁନ୍ଦର ହେଇଛି। ଆଚ୍ଛା, ଆକ୍ଚୁଆଲି ଭଲ ଟାଇଡ୍ସ ବି ଅଛି। ହଁ, ଆଉ ସବୁ ଲୋକମାନେ ପୁରା ପୁରା ଡିଷ୍ଟାନ୍ସ ରହୁଛନ୍ତି। ବହୁତ ଜବରଦସ୍ତ ହେଇଛି। Ruhi, you are happy?
Yes!
You are happy because you are in island?
Kids TV! Come on, let's go enjoy. Let's go enjoy. Oh, and in my channel, special guest Mama. Mama, you be our special guest in my channel.
Special guest on Ruhi Kids TV.
Ruhi Kids TV, Ruhi Kids TV. Ruhi Kids TV.
ଏ ପାଣିରେ ପଶୁନ ହେଲା। Ruhi, having fun at the Mustang Island. This is ଏଟା ଆକ୍ଚୁଆଲି ଆମ ପୁରୀ ଭଳିଆ ଟାଇଡ୍ ଆସୁଛି, ଟାଇଡ୍ ସହିତ ପୁରା ବ୍ଲୁ ୱାଟର। ମାଇ ଗଡ୍, ବହୁତ ଦିନ ପରେ ଏତେ ସୁନ୍ଦର ଦେଖିବାକୁ ଲାଗୁଛି। ମାଇ ଗୁଡନେସ୍। ସେଠି ଯୋଉ ଛୋଟ ଛୋଟ ପୁରା ଘର ଭଳିଆ ହେଇଛି, ଛୋଟ ଛୋଟ ମାନେ ଟିକେ ଭଳିଆ ହେଇଛି, ବସିବ। ଏଠି ରାତିରେ ବି ନିଜର କ୍ୟାମ୍ପିଂ କରିପାରିବେ ଆସିକି। ରୁହି, ଆଉ ଥରେ ୱେଟ୍ ହଉ ନା, ରୁହି, ଆଉ ଥରେ ୱେଟ୍ ହଉ ନା, ପଳେଇବା ବାହାରକୁ। ଆକ୍ଚୁଆଲି ଟେକ୍ସାସ୍ ପାଖରେ ବି, ଟେକ୍ସାସ୍ ପାଖରେ ଏତେ ସୁନ୍ଦର ଜାଗା ଜାଣିନଥିଲେ ନା?
ତମେ ଏଇଟା କଣ first time ଆସିଛ?
But why can't
ଫାଷ୍ଟ ବହୁତ ସୁନ୍ଦର ଅଛି। ୱି ନା ଆମ ଘରଠୁ 3 ଘଣ୍ଟା ଜମା ବାଟ ନା, ଆମେ ଆସିପାରିବା କେବେ ବି। ୱାଓ, ଆଉ ଟିକେ ଜମା ବି ଭିଡ଼ ନାହିଁ, ପୁରା ମାନେ କାଇଣ୍ଡ ଅଫ୍ ପ୍ରାଇଭେଟ୍ ବିଚ୍ ଭଳିଆ, ମାନେ ଆରାମସେ ଆସିକି ନିଜ ଖାଇବା ଆଣିକି ବାରବିକ୍ୟୁ ଆଣିକି ଆରାମସେ କରିପାରିବ।
get this
ୱାଓ। ଆଇଲ୍ୟାଣ୍ଡରୁ ଫେରୁଛେ, ଦେଖନ୍ତୁ, ଗୋଟେ ରୋଡ ଦି ପଟ ଜାଗା ପୁରା ସମୁଦ୍ର।
ହାଇ ଫ୍ରେଣ୍ଡସ୍, ତ ଏବେ ଆଜି ଆମର ଏଠୁ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ ବୁଲା ସଇଲା ଆଉ ନର୍ଥ ବିଚ୍ ବି ବୁଲା ହେଇଗଲା, ବହୁତ ଭଲସେ ବୁଲା ହେଲା। ଏବେ ତ ସଣ୍ଡେ ଆସିକି ଟାଇମ୍ 5:15 ହେଲାଣି। ଆମେ ଏଠୁ ବାହାରିଲୁ ଏବେ ଘରକୁ। ଏଇଠୁ ଦେଖାଉଛି 3 ଆୱାର୍ସ 5 ମିନିଟ୍ସ, ମାନେ 8:20ରେ ଦେଖାଉଛି ଆରାଇଭାଲ୍ ଘରେ। ତ ଚାଲୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ
କିନ୍ତୁ ଆଉ ଗୋଟେ କଥା, ରୁହି ପ୍ରମିଜ କରିଛି କି ସବୁ କଥା ମାନିବ ଆଉ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ ତାକୁ ବହୁତ ଭଲ ଲାଗିଲା। ତ ଯଦି ମାନିଲା, ପୁଣି ଦି ପରେ ଆଉଥରେ ଆସିବ ବୋଲି ଆମେ କଥା ହେଇଛି।
ଆକ୍ଚୁଆଲି ଏଇଟା ଏତେ ବଢ଼ିଆ ଲାଗିଲା ଯେ ଆଉ ରୁହି ଆଉଥରେ ଆସିବାକୁ ଚାହୁଁଛି। ଆମେ ଆକ୍ଚୁଆଲି ଏଇଟାକୁ କେବେ ଆସିନଥିଲୁ, ମାନେ ଏଇଠି ଟେକ୍ସାସରେ ରହିକି ବି ଏଇଠି କେବେ ଆସିନଥିଲୁ, ଏଇ କର୍ପସ୍ କ୍ରିଷ୍ଟି ଆସିନଥିଲୁ କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଏଇ ଭିସା ଇଏରେ ଆସିଲାରୁ ତ ଆସିଲୁ, ବହୁତ ଭଲ ଲାଗିଲା ନାଇଁ କି? ତ ଲାଗିଲା କି ହଁ,
ୟେସ୍, ସ୍ପେସିଆଲି ମୁସ୍ତାଙ୍ଗ ଆଇଲ୍ୟାଣ୍ଡ।
ତ ଏଇଟା ଆମ ଘରଠୁ 3 ଆୱାର୍ସ, ତ ଆସିହବ ଆଉ ଥରେ, ଭଲ ଲାଗିଲା ଏତେ ଯେହେତୁ। ତ ସେ ପ୍ଲାନ୍ ଅଛି। ଆଉ ଆପଣମାନେ ବହୁତ ଥର କମେଣ୍ଟ ଗୁଡ଼ାକ ମୁଁ ଦେଖୁଥିଲି, ରିକ୍ୱେଷ୍ଟ ଆସିଛି ଯେ ଜବ୍ we made part 2ଟା କରିବା ପାଇଁ। ତ ସେଇଟା ଆମେ ନେକ୍ସଟ ଭିଡ଼ିଓଟା ଡେଫିନେଟଲି ତାରି ଉପରେ ହିଁ କରିବୁ। ଦେଖୁଥିବେ ତ ୱିକେଣ୍ଡ ଗୁଡ଼ାକ ଆଉ ଲାଷ୍ଟ ୱିକ୍ ଆଉ ଏଇ ୱିକେଣ୍ଡଟା ପୁରା ବିଜି ରହିଲା, ମାନେ କାମ ଥିଲା, ତ ଆଉ କରି ହେଇନି, ସେ ବିଷୟରେ କଥା ହେଇ ହେଇନି। ବଟ୍ ନେକ୍ସଟ ଭିଡ଼ିଓଟା ଡେଫିନେଟଲି ତାରି ଉପରେ ହବ। ଠିକ୍ ଅଛି, ରଖୁଛି ଆଜିର ଭିଡ଼ିଓଟିକୁ ଏଇଠିକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ସଣ୍ଡେ, ସାଟର୍ଡେ ସଣ୍ଡେ ପୁରା ବିଜି ରହିଲା। ନେକ୍ସଟ ଭିଡ଼ିଓଟା ପକ୍କା ଜବ୍ we made 2। Bye.
So as you can see, we're back from home, and today most of the video outside downstairs. Well, it's night. We returned from the hotel. It was pretty far. But my dad ordered this new scooter for me, and I'm practicing how to ride. Whee! I really got the hang of it. Whoa. Let's go back. Rewind, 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 rewind. Okay, again, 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 again. Okay, from here to you guys. Wee, wee, wee. And I hope you enjoyed today's video. I'm ending the video here. And don't forget to like, share and subscribe to our channel.